ପିଲାମାନେ, ଆଜି ଆସ ପଢ଼ିବା ମ୍ୟାଥମେଟିକାଲ ପ୍ରପର୍ଟିଜ୍ ଅଫ୍ ମଲ୍ଟିପ୍ଲିକେସନ୍। ଗୋଟେ ଫାଷ୍ଟ ପାର୍ଟରେ ମଲ୍ଟିପ୍ଲିକେସନ୍ ବିଷୟରେ ପଢ଼ିଥିଲେ, closure property, commutative property, associative property ବା କ୍ରମବିନିମୟୀ ନିୟମ ଯେଉଁଟା ପଢ଼ିଥିଲେ, ସହଯୋଗୀ ନିୟମ ପଢ଼ିଥିଲେ, ସଂବୃତ୍ତି ନିୟମ ମଧ୍ୟ ପଢ଼ିଥିଲେ। ଆଜି ତାର ସେକେଣ୍ଡ ପ୍ରପର୍ଟି ଆସିଲା ମଲ୍ଟିପ୍ଲିକେସନ୍ର ପାର୍ଟ 2ରେ ଆମେ ଦେଖିବା। ଆଜି ଲେଖା ହେଇଛି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି, ଆଉ ଗୋଟେ ହେଲା ମଲ୍ଟିପ୍ଲିକେଟିଭ୍ ଇନଭର୍ସ, ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟିଭ୍ ଲ। ଏଇ ତିନିଟା ପ୍ରପର୍ଟି ବିଷୟରେ ବା ଏଇ ତିନିଟା ଲ ବିଷୟରେ ଆମେ ଆଜି ପଢ଼ିବା ମଲ୍ଟିପ୍ଲିକେସନ୍ର। ତାହେଲେ ଆମେ ଫାଷ୍ଟ ଏବେ ପଢ଼ିବା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବିଷୟରେ। ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କହିଲେ ପିଲାମାନେ କ'ଣ? ପିଲାମାନେ, ମୁଁ ତୁମକୁ ଓଡ଼ିଆରେ କହିଥିଲି, ଆଇଡେଣ୍ଟିଟି କହିଲେ ଅଭେଦ ନିୟମ। ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କହିଲେ କ'ଣ ହେବ ନା ଗୁଣନର ଅଭେଦ ନିୟମ। ବୁଝିଗଲା ପିଲାମାନେ? କ'ଣ? ଗୁଣନର ଅଭେଦ ନିୟମ। ବୁଝିହେଲା? ଏଇଟା ହେଲା ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ କହୁଛି। ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କହିଲେ ଗୁଣନର ଅଭେଦ ନିୟମ। କ'ଣ ଅଭେଦ ନିୟମ ଆମେ ପଢ଼ିଥିଲେ? ଆଡ଼ିସନ୍ ବେଳେ ଅଭେଦ ନିୟମ ପଢ଼ିଥିଲେ। ଜଷ୍ଟ ମନେ ପକାଇ ଦେଉଛି ପିଲାମାନେ, ଅଭେଦ ନିୟମ ବା ଆଇଡେଣ୍ଟିଟି ପ୍ରପର୍ଟିରେ କ'ଣ ଥିଲା? ଯଦି ଆମେ ଗୋଟିଏ ନମ୍ବରରେ କୌଣସି ଗୋଟିଏ ନମ୍ବରକୁ ଆଡ଼୍ କରୁଥିଲେ, ଆମକୁ ସେଇ ନମ୍ବର ମିଳୁଥିଲା, ଆଇଡେଣ୍ଟିଟି ହେଉଥିଲା। ଯେଉଁ ନମ୍ବର ଆମେ ନେଇଥିଲେ ସେଇ ନମ୍ବର ମିଳୁଥିଲା। ଆମେ ଏଠି ଆଡ଼ିସନ୍ କେତେ କରୁଥିଲେ? ଜିରୋ। ଜିରୋକୁ ଆମେ କହୁଥିଲେ ଆଡ଼ିଟିଭ୍ ଆଇଡେଣ୍ଟିଟି ବା ଯୋଗ ପ୍ରକ୍ରିୟାର ଅଭେଦ ବା ଯୋଗାତ୍ମକ ଅଭେଦ ବୋଲି ଜିରୋକୁ ମଧ୍ୟ କୁହାଯାଉଥିଲା। କାହିଁକି ନା ଜିରୋ ସାଙ୍ଗରେ ଯାହାକୁ ବି ଆମେ ଆଡ଼ିସନ୍ କରିବା, ଆମକୁ ସେଇ ନମ୍ବର ମିଳିବ। ସେଥିପାଇଁ ଜିରୋକୁ ଆମେ କହୁଥିଲେ ବା ଶୂନକୁ ଆମେ କହୁଥିଲେ ଯୋଗାତ୍ମକ ଅଭେଦ। ପିଲାମାନେ, ଆଜି ଆମେ ପଢ଼ିବା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି, ଗୁଣନର ଅଭେଦ ବା ଗୁଣାତ୍ମକ ଅଭେଦ ବିଷୟରେ ଆମେ ଆଜି ବି ଜାଣିବା। ଗୁଣାତ୍ମକ ଅଭେଦ କହିଲେ କ'ଣ? ପିଲାମାନେ, ଆଇଡେଣ୍ଟିଟି କହିଲେ କ'ଣ ନା ଯେଉଁ ନମ୍ବର ନେବା ସେଇ ନମ୍ବରକୁ ଆମେ ଆନ୍ସରରେ ବାହାର କରିବାର ଅଛି। ପିଲାମାନେ, ଆମେ ନେଲି ଏଠି କେତେ? 5 ନେଲି। ତାହେଲେ 5ରେ ଯେହେତୁ ମଲ୍ଟିପ୍ଲିକେସନ୍ ବିଷୟରେ ପଢ଼ୁଛୁ, ଗୁଣନ ବିଷୟରେ ପଢ଼ୁଛୁ, ତାହେଲେ ଆମେ 5ରେ ଏମିତି କେତେ ପିଲା ଆଡ଼୍ କରିବା ଆମକୁ ସେଇ 5 ମିଳିବ? କହିଲ ଦେଖିବା ପିଲେ। ତାହେଲେ 5ରେ ତୁମେ ଜାଣିଥିବ, କେବଳ 1କୁ ଯଦି ଆମେ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ସେଇ 5 ହିଁ ଆମକୁ ମିଳିବ। ତାହେଲେ 5ରେ ଯଦି ଆମେ 1କୁ ମଲ୍ଟିପ୍ଲାଏ କରୁଛେ, ଆମକୁ 5 ମିଳୁଛି। ତାହେଲେ ଏଇ ଯେଉଁ 1 ହେଇଗଲା, ଏଇଟା ହେଲା ଗୁଣାତ୍ମକ ଅଭେଦ ବୋଲି କୁହାଯାଏ 1କୁ। 1 ଗୋଟିଏ ଏମିତି ନମ୍ବର, ତାକୁ ଯେକୌଣସି ନମ୍ବର ସାଙ୍ଗରେ ଆମେ ମଲ୍ଟିପ୍ଲାଏ କରିବା। ସପୋଜ ଯଦି ଲେଖିଲି 1 ମଲ୍ଟିପ୍ଲାଏ 6 ବା 1ରେ ଯଦି ମୁଁ 6 ଗୁଣିବି, ମୋତେ ସେଇ 6 ହିଁ ମିଳିବ। ତାମାନେ ମୁଁ ଯେକୌଣସି ନମ୍ବର ସାଙ୍ଗରେ ପିଲା 1କୁ ଗୁଣିବି ବା ମଲ୍ଟିପ୍ଲାଏ କରିବି 1କୁ, ତାହେଲେ ମୋତେ ସେଇ ନମ୍ବର ମିଳିବ, ଆଇଡେଣ୍ଟିଟି ନମ୍ବର ମିଳିବ। ଯେଉଁ ନମ୍ବର ମୁଁ ନେଇଛି, 6 ନେଇଛି, 6ର ଆଇଡେଣ୍ଟିଟି 6 ନିଜେ। ଏଠି 5 ନେଇଛି, 5ର ଆଇଡେଣ୍ଟିଟି 5 ନିଜେ। ତାହେଲେ ଆମେ 5 ଆଉ 6ରେ କ'ଣ ଦେଖିଲେ ନା 5ରେ 1 ଯଦି ମଲ୍ଟିପ୍ଲାଏ କରାଯାଉଛି ତାହେଲେ 5 ହେଉଛି, ଯଦି 6ରେ 1 ମଲ୍ଟିପ୍ଲାଏ କରାଯାଉଛି ତାହେଲେ 6 ହେଉଛି। ତାହେଲେ ଏଠି ଆମେ କହିବା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କାହାକୁ ନା 1 ହେଉଛି ଆମର ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବା ଗୁଣାତ୍ମକ ଅଭେଦ ବୋଲି କହିବା। ବୁଝିଗଲା ପିଲାମାନେ? ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କହିଲେ କ'ଣ? ତାହେଲେ ଆମେ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କେମିତି ଲେଖିବା ନା ଆମେ ଲେଖିବା ଏକ୍ଜାମ୍ପଲରେ, ସପୋଜ ଏ ହେଉଛି ଗୋଟିଏ ନମ୍ବର, ଏ ନମ୍ବରରେ ଯଦି ଆମେ 1କୁ ମଲ୍ଟିପ୍ଲାଏ କରୁଛେ ତାହେଲେ ଆମକୁ ଏ ହିଁ ମିଳୁଛି। ତାହେଲେ ଏଠି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ହେଇଗଲା 1। ନହେଲେ ପିଲାମାନେ ଆମେ ଲେଖିପାରିବା 1 multiply a equal to a, ଏଭଳିଆ ବି ଲେଖିପାରିବା। ଏ କହିଲେ ପିଲା ଏଠି କ'ଣ ନା ଏ ହେଉଛି ଏନି ନମ୍ବର। ଏଇ ଲେଖିଦେଉଛି ପିଲା, where a is any number. ଏକୁ ଆମେ ତ ଯେକୌଣସି ଗୋଟିଏ ନମ୍ବର ନେଇପାରିବା, ସିଏ ପଜିଟିଭ୍ ନମ୍ବର ହଉ କିମ୍ବା ନେଗେଟିଭ୍ ନମ୍ବର ମଧ୍ୟ ହଉ, ରିଏଲ୍ ନମ୍ବର ହଉ, ଯାହା ବି ତୁମେ ନେଇପାରିବ। ଯଦି ଆମେ ତାକୁ 1ରେ ମଲ୍ଟିପ୍ଲାଏ କରୁଛେ ତାହେଲେ ଆମକୁ ସେଇ ନମ୍ବର ହିଁ ମିଳିବ। ଏଇଟା ହେଲା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ବୁଝିହେଲା ପିଲାମାନେ? ଏବେ ସେକେଣ୍ଡକୁ ଯିବା, ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ସେକେଣ୍ଡ ଆମେ ପଢ଼ିବା ଏବେ କ'ଣ? ମଲ୍ଟିପ୍ଲିକେଟିଭ୍ ଇନଭର୍ସ। କ'ଣ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ରହିଲା ଆମେ ଦେଖିବା। ଇନଭର୍ସ ପିଲାମାନେ, ଇନଭର୍ସ କହିଲେ ମୁଁ କହିଥିଲି କ'ଣ ନା ବିଲୋମୀ ନିୟମ। ମନେ ଥିବ, ଯେତେବେଳେ ଆମେ ଆଡ଼ିସନ୍ ପଢ଼ୁଥିଲେ ସେତେବେଳେ ଆମେ ଇନଭର୍ସ ବିଷୟରେ ପଢ଼ିଥିଲେ ବା ସବଟ୍ରାକ୍ସନରେ ଆମେ ଇନଭର୍ସ ବିଷୟରେ ପଢ଼ିଥିଲେ। ଇନଭର୍ସ କହିଲେ ବିଲୋମୀ ନିୟମ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଏବେ ତାଙ୍କୁ ବୁଝେଇ ଦେଉଛି ଇନଭର୍ସ କହିଲେ କ'ଣ, ବିଲୋମୀ କହିଲେ କ'ଣ। ପିଲାମାନେ, ଆମେ ଯେତେବେଳେ ଆଡ଼ିସନ୍ ପଢ଼ୁଥିଲେ ଆମେ ଲେଖୁଥିଲେ 5ରେ।
ଏମିତି କେଉଁ ନମ୍ବରକୁ ଆମେ ଆଡ଼ିସନ୍ କରିବା ଯେ ଆମକୁ ଜିରୋ ମିଳିବ? ମନେ ରଖ, ଇନଭର୍ସ ବେଳେ ଯେତେବେଳେ ଆମେ ଆଡ଼ିସନ୍ କରୁଥିଲେ, ଆଡ଼ିସନ୍ ଲେଖା ହେଇଛି ଦେଖ, ଯେତେବେଳେ ମିଶାଣ କାମ କରୁଥିଲେ, ଯୋଗ କାମ କରୁଥିଲେ, ଯୋଗର ସିମ୍ବଲ ପିଲାମାନେ ମୁଁ ଦେଇଛି। ତାହେଲେ ଏମିତି 5 ଗୋଟିଏ ନମ୍ବର ନେବା, ତା ସାଙ୍ଗରେ କେଉଁ ନମ୍ବରକୁ ଆମେ ଆଡ଼୍ କରିବା ଆମକୁ ଜିରୋ ମିଳିବ? ସବୁବେଳେ ମନେ ରଖିବ, ଯେତେବେଳେ ଇନଭର୍ସ ନମ୍ବର ଦୁଇଟା ମିଶିଯିବେ ସେତେବେଳେ କ'ଣ ହେଇଯିବେ? ଜିରୋ ହେଇଯିବେ। ଯଦି ସପୋଜ ମୋର ଇନଭର୍ସ ଆଉ ଜଣେ ଆସିବ, ଆମେ ଦୁଇ ଜଣ ଯେତେବେଳେ ମିଶିଯିବୁ, ଆମେ ମିଶିଗଲେ କେତେ ଦେବୁ? ଏଠି ଜିରୋ ହିଁ ଦେବୁ। ସେମିତି 5ରେ କେଉଁ ନମ୍ବରକୁ ଆମେ ଆଡ଼୍ କରିବା ଜିରୋ ହେବ? ପିଲାମାନେ ମନେ ରଖ, 5ର ଇନଭର୍ସ, ଇନଭର୍ସ କହିଲେ କ'ଣ? ଓଲଟାଟା। ଯଦି +5 ଅଛି ତାହେଲେ ଆମେ -5 ଲେଖିବା। ଯଦି ତୁମର ଫାଷ୍ଟରୁ -5 ଅଛି ତାମାନେ ତୁମକୁ +5 ଲେଖିବାକୁ ପଡ଼ିବ। ତାହେଲେ -5 +5 0, +5 -5 ମଧ୍ୟ ଜିରୋ। ଏଇଟା ଥିଲା ଇନଭର୍ସ ନିୟମ ବା ବିଲୋମୀର ଆଡ଼ିଟିଭ ଇନଭର୍ସ ବା ଯୋଗାତ୍ମକ ବିଲୋମୀରେ ଆମେ ଏଇଟା ପଢ଼ିଥିଲେ ଯେ ଦୁଇଟି ସଂଖ୍ୟାକୁ ଯୋଗ କଲେ ଆମକୁ ଜିରୋ ମିଳିବ। କେତେବେଳେ ଦୁଇଟି ସଂଖ୍ୟାକୁ ଯୋଗ କଲେ ଜିରୋ ମିଳୁଥିଲା ନା ଯେତେବେଳେ ଦୁଇଟି ସଂଖ୍ୟା ତାର ସାଇନ୍ରେ ଅପୋଜିଟ୍ ଥିବ, ଚିହ୍ନରେ ଏପଟ ସେପଟ ଥିବ। ଯଦି ପ୍ଲସ୍ ଥାଏ, +5 ନେଇଛେ, ତାର -5 ବାହାରିଲା, ପ୍ଲସ୍ ଥିଲା ମାଇନସ୍ ଆସିଲା, ମାଇନସ୍ ଥିଲା ପ୍ଲସ୍ ଆସିଲା। ଏଇଭଳିଆ ନମ୍ବର ସବୁ ମିଶିଲେ କେବଳ ଜିରୋ ହୋଇପାରିବ। ନହେଲେ ତୁମେ କେବଳ ଚାହିଁବ ଯଦି 5ରେ 6 ମିଶାଇ ଜିରୋ କରିପାରିବ, ଏଇଟା କରିପାରିବନି। ମନେକର 5ରେ -6 ମିଶାଇ ଜିରୋ କରିହେବ, ଏଇଟା ବି କରିହେବନି, ଏଇଟା ଅସମ୍ଭବ। ତାହେଲେ 5ରେ କିଏ ମିଶିଲେ ଜିରୋ ଦେବ ନା 5ରେ କେବଳ 5 ହିଁ ମିଶିଲେ ଜିରୋ ଦେବ, ଯେଉଁଟାକି ତାର ସିମ୍ବଲରେ ନେଗେଟିଭ୍ ଥିବା ଦରକାର। +5 ଥିବ ତାର ସିମ୍ବଲ ଆସିଯିବ ନେଗେଟିଭରେ। ଯଦି -5 ଥିବ ନେଗେଟିଭରେ ଥିବ, ଯଦି -5 ଥିବ ତାହେଲେ ତାର ସିମ୍ବଲ ଆସିଯିବ ପଜିଟିଭରେ। ଏଇଟା ଥିଲା ଇନଭର୍ସ ନିୟମ, ଇନଭର୍ସ ରୁଲ୍ କାହାର ନା ଆଡ଼ିସନ୍ ଟାଇମ୍ରେ। ଏବେ ଦେଖିବା ମଲ୍ଟିପ୍ଲିକେସନର ଇନଭର୍ସ ରୁଲ୍ କ'ଣ ହେବ। ମଲ୍ଟିପ୍ଲିକେସନର ପିଲାମାନେ ଇନଭର୍ସ ରୁଲ୍, ସପୋଜ ଗୋଟେ ନମ୍ବର ଆମେ ଲେଖିଲେ 3। ପିଲାମାନେ ଗୋଟେ ନମ୍ବର ମୁଁ ଏବେ ଲେଖୁଛି 3। 3ରେ ପିଲେ କେତେ ଆଡ଼୍ କଲେ ତମର, ସରି ମଲ୍ଟିପ୍ଲିକେସନ ପଢ଼ୁଛେ, 3ରେ କେତେ ମଲ୍ଟିପ୍ଲାଏ କଲେ ତୁମର 1 ହେବ? ଅଭେଦ ଯୋଉଟା ତମେ ପଢ଼ିଥିଲ ଆ ପୂର୍ବରୁ ଆଇଡେଣ୍ଟିଟି ବା ମଲ୍ଟିପ୍ଲିକେଟିଭ ବା ଗୁଣାତ୍ମକ ଅଭେଦ ଯୋଉଟା, ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ଯୋଉଟା, ସେଟା ଥିଲା କି 1 ଥିଲା, ସେଇ 1 ହିଁ ଇନଭର୍ସରେ ଆନ୍ସର ଆସିବ। ଯାହା ହେଇଯାଉ ଆନ୍ସର 1 ଆସିବା ଦରକାର। ତାହେଲେ 3ରେ ଆମେ ଏମିତି କେତେ ମଲ୍ଟିପ୍ଲାଏ କରିବା 1 ଆସିବ? ପିଲାମାନେ ମନେ ରଖ, 3କୁ ଆମେ ଓଲଟେଇ ଦେବା। ଓଲଟେଇ ଦେବା ପିଲାମାନେ ଭାବୁଛ ମାନେ ଓଲଟେଇ ଦେବା ମାନେ କେମିତି ଓଲଟେଇ ଦେବା? ପୁରା ଲେଖିଦେବା, ଏମିତି ଲେଖିଦେବା 3, ଏମିତି ନୁହଁ। 3କୁ ଓଲଟେଇ ଦେବା ମାନେ ଯେକୌଣସି ଗୋଟେ ନମ୍ବର ଲେଖା ହୁଏ ତାର ଗୋଟିଏ ହର ଥାଏ ଲବ ଥାଏ। ମନେ ରଖିଦିଅ ପିଲାମାନେ, ଗୋଟେ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ଆମେ ଲେଖୁଛେ ସେ ପୂର୍ଣ୍ଣ ସଂଖ୍ୟାର ସବୁବେଳେ ହର ଥାଏ ଲବ ଥାଏ। ଏଠି 3ର ମଧ୍ୟ ଗୋଟିଏ ହର ଅଛି ଲୁଚିକିରି। 3କୁ ଯଦି ଆମେ ଉପରେ ରଖିଦେବା ତଳେ ଆର ରହିବ 1। କିଏ ରହିବ ପିଲାମାନେ? ତଳେ ରହିଲା 1। ତାହେଲେ 3/1 ଲେଖାଯାଇଛି। ତାହେଲେ ଆମେ ତାକୁ ଯଦି ଓଲଟେଇ ଦେବା ତାହେଲେ ଏଇଟା ହେଇଯିବ କେତେ? 1/3। ଏଇଟା ହେଲା ଇନଭର୍ସ, ଓଲଟିଯିବ। ମଲ୍ଟିପ୍ଲିକେସନ ବେଳେ କ'ଣ ହେଇଯିବ ନା ଚିହ୍ନଟା ଯେଉଁ ନମ୍ବରଟା ତଳ ଉପରେ ହେଇଯିବ, ହରଟା ପଳେଇବ ଲବ ଜାଗାକୁ, ଲବଟା ପଳେଇ ଆସିବ ହର ଜାଗାକୁ, ବା ଡିନୋମିନେଟର ପଳେଇବ ନ୍ୟୁମିନେଟର ଜାଗାକୁ, ନ୍ୟୁମିନେଟର ପଳେଇ ଆସିବ ଡିନୋମିନେଟର ଜାଗାକୁ। ସେଇଟା ହେଇଗଲା ଇନଭର୍ସ। କିନ୍ତୁ ଆଡ଼ିସନ୍ ବେଳେ କେବଳ ସିମ୍ବଲର ଚେଞ୍ଜ କରିବାର ଅଛି। ପିଲାମାନେ ସେମିତି ଗୋଟେ ନମ୍ବର ମୁଁ ଲେଖିଲି 1/6, ଏଥିରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା ଆକୁ ପିଲାମାନେ ଓଲଟେଇ ଦେବା। ଆର ହର ଅଛି କିଏ? 6, ଲବ ଅଛି 1, ଆକୁ ଓଲଟେଇ ଦେଲେ କେତେ ହେଇଯିବ? 6/1 ବା ଖାଲି 6 ଆମେ ଲେଖିଲେ ବି ଚଳିବ। ତଳେ 1 ଲେଖା ହୁଏ ନା, ହର ଜାଗାରେ 1 ଲେଖିବାନି, ସେଥିପାଇଁ କେବଳ ଲେଖିଲେ ଆମେ 6। ତାହେଲେ 1/6ରେ ଯଦି ମୁଁ 6କୁ ମଲ୍ଟିପ୍ଲାଏ କରିବି, ଏଠି 6 6 କ୍ୟାନସଲ୍ ହେଇଯିବ, ମୋତେ ଆନ୍ସର ମିଳିବ 1। ଏଇଟା ହେଇଗଲା ଇନଭର୍ସ। ପିଲାମାନେ ଏବେ ଦେଖିବା ଏକ୍ଜାମ୍ପଲ୍ ସାଙ୍ଗେ ଲେଖିବା, ବୁଝିପାରିବ ମୁଁ ଭାବୁଛି। ଏକ୍ଜାମ୍ପଲ୍ରେ ଲେଖିବା, ଯଦି ଗୋଟିଏ ନମ୍ବର ଏ ହେଇଥାଏ ତାର ମଲ୍ଟିପ୍ଲିକେଟିଭ ଇନଭର୍ସ କେତେ ହେବ ନା 1/a। ଯଦି ଗୋଟିଏ ନମ୍ବରକୁ ଏକ୍ସ ଲେଖିବା ତାର ମଲ୍ଟିପ୍ଲିକେଟିଭ ନମ୍ବର ଇନଭର୍ସ ହେବ 1/x। ପିଲାମାନେ ଏଇ ହିସାବରେ ଏବେ ନମ୍ବର ଦେଉଛି, ତମେ ମୋତେ କହିବ। ଯଦି 4 ଲେଖିଲି ତାହେଲେ 4ରେ କେତେ ଆସିବ? 1/4। ଯଦି ଲେଖିଲି 6/3 ଲେଖିଲି ତାହେଲେ ଆର ଇନଭର୍ସ କେତେ ହେଇଯିବ? 3/6। ବୁଝିହେଲା ପିଲାମାନେ? ଏଟା ଇନଭର୍ସ ହେଇଯାଉଛି, ଓଲଟି ଯାଉଛି। ହେଲା, ଯେତେବେଳେ ପିଲାମାନେ ଏଇ ଦୁଇଟା ନମ୍ବରକୁ ଆମେ ସବୁ ଆଡ଼୍ କରିବା, ସପୋଜ ଏ ଲେଖିଥିଲେ 4, ତାର ଇନଭର୍ସ ଆସିଥିଲା 1/4, ଆକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କଲେ, ସରି ମଲ୍ଟିପ୍ଲାଏ କରିବା, ସେତେବେଳେ ଆନ୍ସର ଆମକୁ ବାହାରିବ କେତେ ନା 1।
ବୁଝିହେଲା ପିଲାମାନେ? ଏଇଟା ହେଲା ମଲ୍ଟିପ୍ଲିକେଟିଭ ଇନଭର୍ସ। ମଲ୍ଟିପ୍ଲିକେଟିଭ ଇନଭର୍ସ କହିଲେ କ'ଣ ନା ଆମକୁ କେବଳ ଲବକୁ ହର, ହରକୁ ଲବ କରିବାର ଅଛି, ସେ ତାହେଲେ ଆମେ ମଲ୍ଟିପ୍ଲିକେଟିଭ ଇନଭର୍ସ ବା ଗୁଣାତ୍ମକ ବିଲୋମୀ ପାଇପାରିବା। ପିଲାମାନେ, ଏବେ ଯିବା 3 ନମ୍ବରକୁ। 3 ନମ୍ବର ଆମର ପିଲାମାନେ କ'ଣ ଥିଲା? ଡିଷ୍ଟ୍ରିବ୍ୟୁଟିଭ ଲ। ଡିଷ୍ଟ୍ରିବ୍ୟୁଟିଭ ଲ କହିଲେ କ'ଣ ପିଲାମାନେ? ଡିଷ୍ଟ୍ରିବ୍ୟୁଟିଭ ଲକୁ ଓଡ଼ିଆରେ କହନ୍ତି ବଣ୍ଟନ ନିୟମ। ପିଲାମାନେ ଶୁଣିଥିବ, ବଣ୍ଟନ ନିୟମଟା ତୁମର ଆଡ଼ିସନରେ ନଥିଲା କିମ୍ବା ସବଟ୍ରାକ୍ସନରେ ନଥିଲା, କେବଳ ଏଇଟା ଥାଏ ମଲ୍ଟିପ୍ଲିକେସନରେ ବଣ୍ଟନ ନିୟମ। ପିଲାମାନେ, ବଣ୍ଟନ ନିୟମ କହିଲେ କ'ଣ ବୁଝିପାରୁଥିବ? ବାଣ୍ଟି ହେଇଯିବା, ଡିଷ୍ଟ୍ରିବ୍ୟୁଟ୍ ହେଇଯିବା। ଡିଷ୍ଟ୍ରିବ୍ୟୁଟିଭ ଲ ଯେହେତୁ ଲେଖା ହେଇଛି, ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା। କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା ନା ସପୋଜ ଗୋଟେ ନମ୍ବର ଏମିତି ଦେଇଛି ମଲ୍ଟିପ୍ଲାଏ କରିବାକୁ, ଏ କୁ ମଲ୍ଟିପ୍ଲାଏ କର କାହା ସାଙ୍ଗରେ? ବି ପ୍ଲସ୍ ସି ସାଙ୍ଗରେ। ଏମିତିଆ ସିଚୁଏସନ୍ ପିଲାମାନେ ତୁମେ ଦେଖିଥିବ। ଏଇ ଜାଗାରେ ୟୁଜ୍ ହବ ଡିଷ୍ଟ୍ରିବ୍ୟୁଟିଭ ଲ ବା ବଣ୍ଟନ ନିୟମ। ତାହେଲେ ଏ ଗୋଟିଏ ନମ୍ବର ଯୋଉଟା ଏ ବନ୍ଧନୀର ବାହାରେ ଅଛି, ବି ଆଉ ସି ମିଶା ହେଇକିରି ବନ୍ଧନୀର ଭିତରେ ଅଛନ୍ତି। ତାହେଲେ ଏଇ ଜାଗାରେ ଆମେ ଡିଷ୍ଟ୍ରିବ୍ୟୁଟିଭ ଲ କେମିତି ବ୍ୟବହାର କରିବା, ୟୁଜ୍ କରିବା? ତାହେଲେ ଦେଖ, ଏ କୁ ଫାଷ୍ଟ ନବା, ବି ସାଙ୍ଗରେ ଡିଷ୍ଟ୍ରିବ୍ୟୁଟ କରିବା ବା ବାଣ୍ଟି ଦବା। ଏ କୁ ଦେଇଦିଅ ବି ସାଙ୍ଗରେ, ଏଠୁ ବି ଆସିଲା ବାହାରିକିରି। ମନେକର ଗୋଟେ ଘର ଭିତରେ ବି ସି ଦି ଜଣ ଅଛନ୍ତି, ବାହାରେ ଏ ବୋଲି ଗୋଟିଏ ଲୋକ ଅଛି। ମନେକର ସପୋଜ ତମ ଘରକୁ ଜଣେ କୁଣିଆ ଆସିଛନ୍ତି, ତମ ଘରେ ଦି ଜଣ ଲୋକ ଅଛନ୍ତି। ତାହେଲେ ଫାଷ୍ଟ ଯୋଉ ଲୋକ ଅଛି ସିଏ ଆସିବ ତମ କୁଣିଆକୁ ଦେଖା କରିବ, ତାପରେ ଯାଇ ସେକେଣ୍ଡ ଯୋଉ ଲୋକ ଅଛି ସିଏ ଆସି ଦେଖା କରିବ ନା ନାହିଁ? ତାହେଲେ ସେମିତି ଫାଷ୍ଟ ବି ଅଛି, ବି କୁ ଆଣ ଏ ସାଙ୍ଗରେ ଦେଖା କରେଇ ଦିଅ ବା ମଲ୍ଟିପ୍ଲାଏ କରେଇ ଦିଅ। ଏବେ ଯୋଉ ସିମ୍ବଲ ଅଛି ଏଠି ସେଇ ସିମ୍ବଲ ଦିଅ, ପ୍ଲସ୍ ଅଛି ପ୍ଲସ୍ ଦିଅ, ମାଇନସ୍ ଥିଲେ ବି ମାଇନସ୍ ଦବ, କିଛି ଅସୁବିଧା ନାହିଁ। ତାହେଲେ ଏବେ କ'ଣ ହବ ନା ସି ଆସି ଦେଖା କରିବ ଏ ସାଙ୍ଗରେ, ବା ସି ବି ଆସି ଏ ସାଙ୍ଗରେ ମିଶିଯିବ। ବୁଝିଗଲା? ସି ଏଠି ହେଲା କ'ଣ? ଏ ବି ପ୍ଲସ୍ ଏ ସି। ଅର୍ଥ ଏ ରେ ବି ମଲ୍ଟିପ୍ଲାଏ ହବ ପ୍ଲସ୍ ଏଠି ଏ ରେ ସି ମଲ୍ଟିପ୍ଲାଏ ହବ। ଏଇଟା ହେଲା ଡିଷ୍ଟ୍ରିବ୍ୟୁଟିଭ ଲ ବା ବଣ୍ଟନ ନିୟମ। ଚାଲ ସଂଖ୍ୟାରେ ଏବେ କରି ଦେଖିବା ପିଲାମାନେ, ଏଟା ସଂଖ୍ୟାରେ ନମ୍ବରରେ କେମିତି ସମ୍ଭବ ହେଉଛି ଦେଖିବା ଏକ୍ଜାମ୍ପଲ ନେଇ, ତାପରେ ବୁଝିବା। ପିଲାମାନେ, ଫାଷ୍ଟ କଥା ମୁଁ ନମ୍ବର ଲେଖିଦେଉଛି, ଏଠି 5 ଲେଖିଲି, ଏଠି ମନେକର ଲେଖିଲି 6 ପ୍ଲସ୍ 7, ଏଇଭଳି ତମକୁ ଦେଇଛି କରିବା ଲାଗି। ତୁମେ ପିଲାମାନେ ଜାଣିଛ ଯେ ଆଗେ ବନ୍ଧନୀ କାମ କରନ୍ତି, ତୁମେ ବନ୍ଧନୀ କାମ କରିଦେବ। ଏଠି 5 ପରେ କିଛି ସିମ୍ବଲ ନାହିଁ, ଚିହ୍ନ ନାହିଁ, ବନ୍ଧନୀ ଅଛି ମାନେ ଜାଣିବ ଯେ ଏଠି ଗୋଟେ ମଲ୍ଟିପ୍ଲାଏ ସିମ୍ବଲ ଅଛି। ଯୋଉଠି ବନ୍ଧନୀ ଥାଏ ସେଠି ଗୋଟେ ମଲ୍ଟିପ୍ଲାଏ ସିମ୍ବଲ ଲୁଚିକି ଥାଏ। ଏବେ 6 ପ୍ଲସ୍ 7 କେତେ ହେଇଯିବ ନା 13, 7 6 ମିଶିଗଲା 13। ବୁଝିହେଲା? ତାପରେ କ'ଣ କରିବ ନା 5ରେ ଗୁଣିଦେବ 13କୁ। ବୁଝିହେଲା? ତାହେଲେ 5ରେ 13କୁ ଆମେ ଗୁଣିଲେ କେତେ ପାଇବା? 65, 65। ବୁଝିହେଲା ପିଲାମାନେ? ଯଦି ଆମେ 5ରେ 13କୁ ଗୁଣିଦେଲେ 65 ପାଇଲେ, ବୁଝିପାରିଲ ତ? ତାହେଲେ ଏବେ ବଣ୍ଟନ ନିୟମ କେମିତି? ଏଠି ତମେ କହିବ ବଣ୍ଟନ ନିୟମ ତ ଏଠି ହେଲା ନା, ଆମେ ଇଜିରେ କରିଦେଲୁ। ବଣ୍ଟନ ନିୟମରେ ଦେଖିବା ଆନ୍ସର କେତେ ବାହାରୁଛି। ତମ ପିଲାମାନେ ମନେ ରଖ, ଆନ୍ସର ବାହାରିଲା 65। ବଣ୍ଟନ ନିୟମ ଏଠି କେମିତି ବ୍ୟବହାର କରିବା ନା ମୁଁ କହିଥିଲି ଫାଷ୍ଟ 6 ଆସି 5 ସାଙ୍ଗରେ ମିଶିବ, ଏ ଦୁଇ ଜଣ ଲୋକ ଅଛନ୍ତି, ତାହେଲେ 5 ମଲ୍ଟିପ୍ଲାଏ 6 ଫାଷ୍ଟ ହେଇଯିବ, ତାପରେ ପ୍ଲସ୍ ସିମ୍ବଲ ଅଛି, ପ୍ଲସ୍ ସିମ୍ବଲ ଦେଇଦେବ, ତାପରେ 5 ମଲ୍ଟିପ୍ଲାଏ 7 ହେଇଯିବ, 5 ମଲ୍ଟିପ୍ଲାଏ 7। ବୁଝିଗଲା ତ? ତାହେଲେ ଏବେ ଦେଖିବା ମଲ୍ଟିପ୍ଲାଏ କରିକି 5ରେ 6, 5ରେ 6କୁ ମଲ୍ଟିପ୍ଲାଏ କରିବା, 6 ପଞ୍ଚା କେତେ ପିଲା ହେଇଗଲା? 30। ମିଶାଣ 5ରେ 7କୁ ମଲ୍ଟିପ୍ଲାଏ କରିବା ବା ଗୁଣିବା, 5 ସତା କେତେ? 35। ତାହେଲେ ଏବେ 30ରେ 35 ପିଲା ମିଶାଇ ଦିଅ, ଦେଖ ସେଇ 65 ହେଲା। ପିଲାମାନେ, ଏଠି ତୁମେ ନର୍ମାଲରେ କଲ ଯେତିକି ଆନ୍ସର ବାହାରୁଛି, ଏଠି ଡିଷ୍ଟ୍ରିବ୍ୟୁଟିଭ ଲ ପକେଇକି ବା ବଣ୍ଟନ ନିୟମ ପକେଇ କଲେ ମଧ୍ୟ ସେତିକି ଆନ୍ସର ବାହାରୁଛି। ମନେ ରହିଲା ଡିଷ୍ଟ୍ରିବ୍ୟୁଟିଭ ଲ କେମିତିଆ? ଏଇଟାକୁ ମୁଁ ଲେଖିଦେଉଛି ତମର ଏକ୍ଜାମ୍ପଲ ଅନୁସାରେ। ତମ ବହିରେ ଯେଉଁ ଭଳିଆ ଦେଇଥାଏ, ତମ ବହିରେ ଦେଇଥାଏ ପିଲାମାନେ, ଏ ବ୍ରାକେଟ ଆରମ୍ଭ ବି ପ୍ଲସ୍ ସି ଏଇଭଳିଆ ଥାଏ। ଆର ଡିଷ୍ଟ୍ରିବ୍ୟୁଟିଭ ଲ କ'ଣ ହବ? ଏ ବି ପ୍ଲସ୍ ଏ ସି। ଆ ଅର୍ଥ ଏ ଯାଇ ବି ସାଙ୍ଗରେ ମଲ୍ଟିପ୍ଲାଏ ହବ, ପ୍ଲସ୍ ସିମ୍ବଲ ଅଛି ପ୍ଲସ୍ ସିମ୍ବଲ ଦେଲ। ପିଲାମାନେ ମନେ ରଖ, ପ୍ଲସ୍ ସିମ୍ବଲ ଅଛି ପ୍ଲସ୍ ସିମ୍ବଲ ଦେଲି, ମାଇନସ୍ ସିମ୍ବଲ ଥିଲେ ମାଇନସ୍ ସିମ୍ବଲ ଦେବି। ଆ ଭିତରେ ଆଉ କୌଣସି ସିମ୍ବଲ ଆସିବନି, କେବଳ ପ୍ଲସ୍ ମାଇନସ୍ ହିଁ ଆସିବ। ବୁଝିଗଲା? ଏ ରେ ବି ନେଇ ମଲ୍ଟିପ୍ଲାଏ କଲେ ଏ ବି ହେଲା, ପ୍ଲସ୍ ସିମ୍ବଲ ଅଛି ପ୍ଲସ୍ ସିମ୍ବଲ ଦେଲେ, ଏ ରେ ସି ମଲ୍ଟିପ୍ଲାଏ କଲେ ଏ ସି ହେଲା। ମାଇନସରେ ବି ଲେଖିଦେବି ପିଲାମାନେ, ବି ମାଇନସ୍ ସି ସପୋଜ ଅଛି, ତାହେଲେ ଆକୁ ଆମେ କ'ଣ କରିବା? ଏ ରେ ବି ମଲ୍ଟିପ୍ଲାଏ କରିବା, ଏ ବି ହବ, ମାଇନସ୍ ସିମ୍ବଲ ଅଛି ମାଇନସ୍ ଦବା, ଏ ରେ ସି ମଲ୍ଟିପ୍ଲାଏ କରିବା, ଏ ସି ହବ। ଏଇଟା ତୁମର ପିଲାମାନେ ଡିଷ୍ଟ୍ରିବ୍ୟୁଟିଭ ଲ ବା ବଣ୍ଟନ ନିୟମ। ପିଲାମାନେ ଗୁଣନର 6ଟା ନିୟମ ସରିଗଲା। ପ୍ରଥମ ପାର୍ଟରେ 3ଟା ଥିଲା, ଆଜି ପାର୍ଟରେ 3ଟା। ଆଜି ପାର୍ଟରେ ରହିଲା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ମଲ୍ଟିପ୍ଲିକେଟିଭ ଇନଭର୍ସ, ଆଉ ଗୋଟେ ରହିଲା ଡିଷ୍ଟ୍ରିବ୍ୟୁଟିଭ ଲ ବା ଗୁଣାତ୍ମକ ଅଭେଦ, ଗୁଣାତ୍ମକ ବିଲୋମୀ ଏବଂ ତା ସହିତ ବଣ୍ଟନ ନିୟମ। ବୁଝିଗଲା ପିଲାମାନେ? ଏଇ ତିନୋଟି ନିୟମ ଫାର୍ଷ୍ଟ ପାର୍ଟରେ ଥିଲା ତିନିଟା ନିୟମ, ଏଇ 6ଟି ନିୟମ ହେଉଛି କାହାର ନା ମ୍ୟାଥମେଟିକାଲ ପ୍ରପର୍ଟିଜ ଅଫ୍ ମଲ୍ଟିପ୍ଲିକେସନ ବା ଗୁଣନର ଏଇ 6ଟି ନିୟମ। ଏଇ 6ଟି ନିୟମକୁ ତୁମେମାନେ ଭଲସେ ମନେ ରଖିବ, ଯେଉଁଟାକି ତୁମର ସବୁବେଳ ପାଇଁ ଦରକାର ହେବ। ଠିକ୍ ଅଛି ପିଲାମାନେ, ଆଜି ଭିଡ଼ିଓଟାକୁ ଏଇଠି ଶେଷ କରିବି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଫାଷ୍ଟରୁ କହିନଥିଲି ଆଜି ଭଲ ଅଛ କି ନାହିଁ, ଲାଷ୍ଟକୁ କହିଦେଉଛି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ, ଭଲରେ ବି ଥାଅ। ଠିକ୍ ଅଛି, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା।